ଆପଣମାନେ ଦେଖୁଛନ୍ତି ଜେପି ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେଇ ଯାତ୍ରା ତରଙ୍ଗ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସାତପଡ଼ା ବଳଭଦ୍ରପୁର,
କଣ ଆମେ ବସ୍ତା ବସ୍ତା ରଖିଛୁ, ଆସିବନି।
ସାତପଡ଼ା ବଳଭଦ୍ରପୁରର ମଞ୍ଚ। ଏଠି 4 ଦିନ ଧରି ନାଟକ ଚାଲିବା କଥା। ଆସନ୍ତାକାଲି ବର୍ଷା ଯୋଗୁଁ ନାଟକ ବାତିଲ ଅଛି। ଆଜି ଯାତ୍ରା ହେବ, ଆସନ୍ତାକାଲି ପୁଣି ଯାତ୍ରା ହେବ। ଦେଖନ୍ତୁ, ସେ ବଳଭଦ୍ରପୁରର ଗ୍ରାମର ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଭଳି ଦେଖୁଛନ୍ତି।
ଗୋଲାପ ଫଳ ଆଣିବ ଆଉ ବାଇଟା।
ପ୍ରଥମ ରାତିରେ ଆମର ଯେଉଁଟାକି ରାମଜନ୍ମ ନାଟକ ହେଇଥିଲା। ଦ୍ୱିତୀୟ ରାତି ଆଜି ବାଳିବଧ ନାଟକ ଚାଲିବ। ଆପଣମାନେ ଦେଖୁଛନ୍ତି ବଳଭଦ୍ରପୁରର ଭିଜୁଆଲ। ଏ ଗାଁ ବହୁତ ସୁନ୍ଦର ପରିବେଶ ଗାଁ, ଚିଲିକା କୂଳରେ ଗାଁଟି ଅବସ୍ଥିତ, ସାତପଡ଼ା ବଳଭଦ୍ରପୁର। ଆପଣମାନେ ଦେଖୁଛି ଗାଁର ପରିବେଶଟି ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ସେଇ ବାବା ରାମେଶ୍ୱର ଦେବାନଙ୍କ ମନ୍ଦିର, ଯିଏକି ପ୍ରଭୁ ଅକର୍ମ କର୍ମଦାୟଙ୍କ ମନ୍ଦିର। ତାର ଆଳତି ଚାଲିଲାଣି, ଆପଣମାନେ ଦେଖୁଛନ୍ତି। ଗ୍ରାମର ମଝିରେ ମନ୍ଦିର, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଗାଁ, ସୁନ୍ଦର ପରିବେଶ, ବହୁତ ସୁନ୍ଦର ଗାଁ, ଚିଲିକା କୂଳରେ ଅବସ୍ଥିତ ଗାଁଟି। ଦେଖନ୍ତୁ, ଏଇ ମଣ୍ଡପରେ ମାଙ୍କର ମେଢ଼ ତିଆରି ହୋଇଥିଲା। ବର୍ତ୍ତମାନ ମା ବିସର୍ଜନ ସରିଲେଣି, ତଥାପି ଯାତ୍ରା ଚାଲୁଅଛି। ବର୍ଷା ଯୋଗୁଁ ନାଟକଟି ବାଧାପ୍ରାପ୍ତ ହେଉଛି। ଆସନ୍ତାକାଲି ନାଟକ ଆମର ବନ୍ଦ ଥିଲା। ଆଜି ନାଟକ ଯେହେତୁ ବର୍ଷା ଛାଡ଼ିଛି, ଆଜି ନାଟକ ଆରମ୍ଭ ହେବ। ପୁଣି ଆସନ୍ତାକାଲି ନାଟକ ହେବ। ଆଉ 9 ତାରିଖରେ ଫେରିଯିବୁ ଆମର ଗ୍ରାମକୁ। 9 ତାରିଖରେ ପୁଣି ନୟାଗଡ଼ ପଟେ ଯାତ୍ରା ଅଛି। ଦେଖନ୍ତୁ, ଆମର ସବୁ ଆମର ଅପରେଟର ଭାଇମାନେ ଆମର ଲାଗିଛନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସାଉଣ୍ଡ ବକ୍ସ ଗୁଡ଼ାକ ଖୋଲିକି ବର୍ତ୍ତମାନ ଠିକ୍ କରୁଛନ୍ତି। ଯାତ୍ରା ମଞ୍ଚରେ ଆଜି ବାଳିବଧ ଲଙ୍କାପୋଡ଼ି ନାଟକ ହେବ। ଆପଣ ଆସନ୍ତୁ ଆଜି ଦେଖିବା ପାଇଁ। ବଳଭଦ୍ରପୁର ପାଖାପାଖି ଯଦି ଆମର କେହି ଯାତ୍ରା ତାଙ୍କର ଆମର ଯଦି ସାଙ୍ଗସାଥି କି ଫ୍ୟାନ୍ ଥାଆନ୍ତି, ନିଶ୍ଚୟ ଆସନ୍ତୁ, ନାଟକଟି ଦେଖିବେ, ଉପଭୋଗ କରିବେ, ଆମ ସହିତ ସେୟାର କରିବେ, ମୌଜ ମସ୍ତି କରିବେ ଯାତ୍ରା ତରଙ୍ଗ କଳାକାରଙ୍କ ସହିତ। ଆସନ୍ତୁ ଆଜି। ଆମର ଅପରେଟର ଯାଇକି ଅଛନ୍ତି, ଆମର ରାଜା ଆମର ମେନ୍ ଅପରେଟର ଅଛନ୍ତି। ସାଉଣ୍ଡ ବି ଭଲ ସାଉଣ୍ଡ ହେଉଛି, ଭଲ ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ବଢ଼ିଆ ବଢ଼ିଆ ଅନେକ ଦେଖନ୍ତୁ ସାଉଣ୍ଡର ମାହୋଲ।
ସେଇ ଘରେ କଣ ରଖିବୁ? ଏଇଆଡ଼େ ତ ବାନ୍ଧିବୁ। ସେଇ ଘରେ ରଖିବ କହିଲାଣି। ନାଇଁ, ଆଉ ରାତି 10ଟାକୁ ବାନ୍ଧିବ।
ନାଇଁ ରେ, ଏଇନୁ ବାନ୍ଧନା।
ନାଇଁ, ବାନ୍ଧ ଏଇନୁ।
ଦେଖନ୍ତୁ, ସୁନ୍ଦର ପରିବେଶ ହେଉଛି ଏଇ ଗାଁ ବଳଭଦ୍ରପୁର। ଆପଣମାନେ ଦେଖୁଛନ୍ତି ଏ ବଳଭଦ୍ରପୁର ଭିଜୁଆଲ। ଏ ସାତପଡ଼ାରୁ ପୁରୀକି ସଂଯୋଗ କରୁଥିବା ରାସ୍ତା ହେଉଛି ଗୋଟିଏ, ଏ ହେଉଛି ରାସ୍ତା। ଏଇ ରାସ୍ତା ଦେଇ ଏଠୁ 50 କିଲୋମିଟର ହେଉଛି ପୁରୀ। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ରାସ୍ତାର ବହୁତ ସୁନ୍ଦର, ଗାଁର ପରିବେଶ ବହୁତ ସୁନ୍ଦର। ତ ପୁରୀ ରୋଡ଼ରେ ଆମେ ଚାଲୁଛୁ ବର୍ତ୍ତମାନ, ସାତପଡ଼ା ଆଡ଼ିକି ଯାଉଛୁ ବର୍ତ୍ତମାନ, ଯେଉଁଠି ଆମର ଯେଉଁ ଭ୍ୟାସଲର ଅଛି, ଭ୍ୟାସଲର ଲାଗୁଛି, ସେଇ ରାସ୍ତା ଆଡ଼କୁ ଆମେ ଯାଉଛୁ ବର୍ତ୍ତମାନ। ବଳଭଦ୍ରପୁର ଆଗକୁ ଟିକେ ଯାଉଛୁ ବୁଲିବା ପାଇଁ। ମୁଁ ଦେଖୁଛି ରାସ୍ତାର ସବୁ ଭିଜୁଆଲ ଆପଣଙ୍କୁ ଦେଖାଉଛି। ହେଉଛି ପୁରୀ ରୋଡ଼।
ଝିଅ ଯୋଗୁ କି ଗୋଟେ ଦିଲୀପ ନାହିଁ କହୁନୁ।
ଦେଖନ୍ତୁ, ସାତପଡ଼ାର ଡଲଫିନ୍ ସେଣ୍ଟରକୁ ଯିବା ପାଇଁ ବର୍ତ୍ତମାନ ଆମର ଏଇଟା ଅଛି, ଏଠି ପାର୍କିଂଟା ଅଛି ଏଇ ଜାଗାରେ। ଦେଖନ୍ତୁ, ଅନେକ ଗାଡ଼ି ବି ଲାଗିଛି। ବର୍ତ୍ତମାନ ଆମେ ପାର୍କକୁ ଆସିଲୁ। ବର୍ତ୍ତମାନ ପାର୍କ ଟିକେ ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ପାର୍କ।
ବନ୍ଦ ହେଇଗଲା।
କେତେ ସୁନ୍ଦର ଲାଗୁଛି ପାର୍କଟି ଦେଖନ୍ତୁ। ଏ ସାତପଡ଼ା ଡଲଫିନ୍ ସେଣ୍ଟର ପାଖରେ ପାର୍କ। ଆପଣ ଦେଖନ୍ତୁ,
ଆଚ୍ଛା, ହାଡ଼ି ଯିବା, ହାଡ଼ି ଯିବା।
ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା ଏ ମ୍ୟୁଜିୟମର ଘରେ ରହିଛି। ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ କଣ୍ଟା, କେତେ ବଡ଼ ମାଛର କଣ୍ଟା ଏ ଘର ଭିତରେ ରହିଛି। ପାର୍କ ବଳଭଦ୍ରପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆମେ ଟିକେ ବର୍ତ୍ତମାନ ବୁଲିବାକୁ ଆସିଛୁ।
କାଦଲେ ଇଆଡ଼େ ଅନେ।
ଆପଣ ଦେଖନ୍ତୁ, ଆମ ଯାତ୍ରା ତାଙ୍କର ନାୟିକା ଯିଏ କାଜଲ ଏବେ ସେ ଆମ ସାଥିରେ ଆସିଛନ୍ତି ବର୍ତ୍ତମାନ ଟିକେ ବୁଲିବା ପାଇଁ, ଆଉ ବୁଲାବୁଲି କରିବା ଯିବେ। ଆଉ କ'ଣ କହିବେ, ଆଜି ଯାତ୍ରା ଆଜି କ'ଣ ହେବ, ଆଜି ନାଟକ ଆଜି?
ଆଜି ତ କାଲି ତ ବର୍ଷା ହେଲାରୁ ଆମ ନାଟକ ବନ୍ଦ ଥିଲା। ଆଜି କ'ଣ ବାଳିବଧ କରିବେ ବୋଲି ବିଚାର କରିଛନ୍ତି ଗାଁ ଲୋକ। ବାଳିବଧ ନାଟକ ହେବ। ତ ଆମେ ଭାବିଲୁ କି ଟିକେ ଯାଇକି ସାତପଡ଼ା ଆଡ଼େ ବୁଲିବାକୁ ଯିବା ଭାରି, ଟିକେ ବୁଲିକି ଆସିବା ଆଉ ପ୍ରକୃତିର ମାହୋଲକୁ ଟିକେ ଅନୁଭବ କରିବା। ଆସିଛୁ, ଟିକେ ବୁଲିକି ଯିବୁ ଆଉ ମନ ଖୁସି କରିକି ଆଉ।
ଯାହା ହଉ, ବର୍ତ୍ତମାନ ଦେଖୁଛନ୍ତି
ଦୀପୁ ଭାଇ, ମୁଁ ଦୁର୍ଜୁ ସାରେ।
ଆମେ ସମସ୍ତେ ଆସିଛୁ। ଦୀପ ଆସିଛନ୍ତି, କାଜଲ ବି ଆସିଛନ୍ତି। ମୁଁ ଆସିଛି, ତଥାପି ଟିକେ ଧରିକି ଆସିଛି, ବୁଲେଇ ନେଇଯିବି ତାଙ୍କୁ ମାନଙ୍କୁ, ଟିକେ ନେଇକି ବୁଲେଇ ନେଲେ ତା ମନ ଖୁସି ଲାଗିବ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ତ ହେଉଛି ଚିଲିକା କୂଳରେ ଗୋଟେ ପାର୍କ, ସୁନ୍ଦର ପାର୍କ। ଅନେକ ଲୋକ ବି ଆସୁଛନ୍ତି ପାର୍କକୁ ବୁଲିବା ପାଇଁ, ଆମେ ବି ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ବି ଆସିଛି। ବର୍ତ୍ତମାନ ଅଳ୍ପ ଟିକେ ସମୟ ବୁଲି ଆମେ ପୁଣି ଫେରିଯିବୁ, ଆମର ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ କି ସୁନ୍ଦର ପରିବେଶ। ଆପଣ ଦେଖନ୍ତୁ ଏ ପାର୍କର ପ୍ରାଚୁର୍ଯ୍ୟ କିଭଳିଆ ଭାବରେ ହୋଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାର୍କ ଚାରିପଟେ ବର୍ତ୍ତମାନ ବୁଲୁଛୁ। ଏପଟେ ତ ଚିଲିକା। ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଚିଲିକା ଭ୍ୟାସଲର ବି ଗୋଟେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ ସେଠି ଭ୍ୟାସଲର, ଆମେ ଜୁମ୍ କରି ଦେଖାଉଛି ଆପଣଙ୍କୁ ଟିକେ। ଗୋଟେ ଭ୍ୟାସଲର ଲାଗିଛି। ଏବେ ଚିଲିକା କୂଳରେ ଆମେ ଅଛୁ। ଏ ସୁନ୍ଦର ପାର୍କ ଭିତରେ ବର୍ତ୍ତମାନ ବୁଲୁଛୁ। ଆଗକୁ ମ୍ୟୁଜିୟମର ଘର ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଏ ପାର୍କ। ଆପଣମାନେ ଦେଖନ୍ତୁ, ଏ ଯେ ଚିଲିକା କୂଳର ପାର୍କ ସାତପଡ଼ାରେ ଆମେ ବର୍ତ୍ତମାନ ଅଛୁ। ଏ ଭିଡ଼ିଓଟି ଆପଣମାନେ ନିହାତି ଦେଖିବେ। ଏ ବଳଭଦ୍ରପୁରରେ ଆମର ବର୍ତ୍ତମାନ ନାଟକ ଚାଲିଛି ବଳଭଦ୍ରପୁରରେ। ଯେହେତୁ ଆମେ ଚିଲିକା ପାଖରେ ଅଛୁ, ଚିଲିକା ଟିକେ ବୁଲିବାକୁ ଆସିଛୁ।
ହଉ, ମୁଁ
ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଗଡ଼ୀଶ୍ୱର। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ମା ଶାରଳା।